ସରକାରଙ୍କ ଯେତେ ବି ଯୋଜନା ଅଛି, ତାଙ୍କୁ ସରକାର
ଲାଇଭ୍ ରେକର୍ଡ କରିଦିଅନ୍ତୁ, ରେକର୍ଡ ହଉଛି।
ଜନତା ପାଖରେ ନେବି ମୁଁ ତାକୁ।
ଏ ଅଞ୍ଚଳରେ ଗୋଟେ ମୁଦ୍ଦା ଥିଲା ଯେ ସବ୍ ଡିଭିଜନକୁ ଗୋଟେ ଜିଲ୍ଲା କରିବା ପାଇଁ, ତାକୁ ଆପଣ କେତେ ସମର୍ଥନ କରନ୍ତି?
ସେଇଟା ବିଜୁ ଜନତା ଦଳ ତାର ସହମତି ଦେଇସାରିଛି, ପ୍ରତିଶ୍ରୁତି ଦେଇସାରିଛି କି ସେ ଜିଲ୍ଲା କରିବେ।
ବାପାଙ୍କର ଅନେକ ସ୍ୱପ୍ନ ଥିଲା ଏ ଅଞ୍ଚଳର ପୁରାପୁରି ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ, ତାହା ତ ପାଖାପାଖି ହେଇସାରିଛି। ଆଉ ଯୋଉ ଟିକେ ଟିକେ ବାକି ଅଛି, ତାହା କେମିତି କରିବେ ଆପଣମାନେ?
ବାବାଙ୍କର ଯେତେ ବି ସେ ବିକାଶ ଧାରାକୁ ମୁଁ ଆଗକୁ ବଢ଼େଇବି।
ଆପଣ ଜଣେ ନୂଆ ଚେହେରା, ଆପଣ ଜଣେ ନୂଆ ଚେହେରା, ସେପଟେ ପ୍ରଦୀପ ପୁରୋହିତ ଅଛନ୍ତି, ସେ ପୂର୍ବରୁ ବିଧାୟକ ହେଇଥିଲେ, କେମିତି ଲଢ଼େଇ କରିବେ ଆପଣଙ୍କର?
ବରିଷ୍ଠ ନେତା ଜଣେ।
ନୋ ଡାଉଟ୍, ସେ ବହୁତ ଅଭିଜ୍ଞ, ମୋଠୁ ବଡ଼, ବଟ୍ ମୁଁ ଚେଷ୍ଟା କରିବି ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି। ଓ ଏମିତି ନାହିଁ କି ମୁଁ ରାଜନୀତି ଦେଖିନି, ଛୋଟବେଳୁ ହିଁ ବାବାଙ୍କୁ ଦେଖି ଦେଖି ମୁଁ ଶିଖିଛି।
କ'ଣ ଅଛି ଏ ଅଞ୍ଚଳର ବିଶେଷ କରି ଡିମାଣ୍ଡ କ'ଣ ଅଛି, ଲୋକମାନେ କ'ଣ ଚାହୁଁଛନ୍ତି?
ଯେତେ ବି ତାର ଲୋକଙ୍କର ମୌଳିକ ସମସ୍ୟା ଅଛି, ମୁଁ ଲୋକଙ୍କୁ ସେଇଟା ଯାଇକି ସରକାରଙ୍କ ପାଖରେ ପହଞ୍ଚାଇବି।
ଆପଣ ଜଣେ ବିଜେପି ଘରର ବୋହୂ ଅଟନ୍ତି, ବର୍ତ୍ତମାନ ସମୟରେ ଥିଲେ, କେମିତି ଆପଣଙ୍କୁ ଟିକେଟ୍ ଦେଲେ, ଏବେ କେମିତି ଆପଣ କରୁଛନ୍ତି?
ଆମ ଦି ଫ୍ୟାମିଲିର ସହମତି ମୋ ସାଙ୍ଗରେ ଅଛି, ଦି ଫ୍ୟାମିଲିର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଉ ସେମାନେ ତାଙ୍କ ଘରର ନିଶ୍ଚିତ ବୋହୂ, ବଟ୍ ସେ ମୋତେ ଝିଅ ପରି ରଖନ୍ତି, ତ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ସେ।
ସମସ୍ତେ ନେଉଛନ୍ତି, କେମିତି ଲୋକ ସମସ୍ତେ ନେଉଛନ୍ତି ପରା,
ଆପଣ ଶ୍ୱଶୁର ଘର ସପୋର୍ଟ କରୁଛନ୍ତି ଆପଣଙ୍କୁ?
ସମସ୍ତେ ମିଶିକି ନେଉଛନ୍ତି,
ହଁ, ସେ ତାଙ୍କର ସହମତି ଓ ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଅଛି।
ସମସ୍ତେ ମିଶିକି ନେଉଛନ୍ତି କଥା।
ନମସ୍କାର।
ମାଇକ୍।